ନମସ୍କାର, ଓଲି ବୋଲିକୁ ସ୍ୱାଗତ ଜଣାଉଛି ମୁଁ ମାନସୀ। ଆଜି ଆମ ସହ ଅଛନ୍ତି ପ୍ରତି ଘରେ ଘରେ ପରିଚିତ ଅଭିନେତା ଜୟଜିତ। ଚାଲନ୍ତୁ, ଆଉ ଡେରି ନକରି ତାଙ୍କୁ ସ୍ୱାଗତ ଜଣାଇବା। ହ୍ୟାଲୋ ଜୟଜିତ, କେମିତି ଅଛନ୍ତି?
ବହୁତ ଭଲ, ଆପଣଙ୍କ?
ଓଲି ବୋଲିକୁ ଆପଣଙ୍କୁ ସ୍ୱାଗତ। ଯେମିତି ଆପଣ ତ ପ୍ରତି ଘରେ ଘରେ ପରିଚିତ, ଆଉ ଘରେ କିଏ ଗାଳି ଦଉ କି ଭଲ ପାଉ, କିନ୍ତୁ ସମସ୍ତଙ୍କ ପାଖରେ ଆପଣ ଚର୍ଚ୍ଚାରେ ରହିଛନ୍ତି। ତେବେ କେମିତି ଲାଗୁଛି ଆପଣଙ୍କୁ?
ସିରିୟସଲି ମୋତେ ବହୁତ ଭଲ ଲାଗୁଛି। I am feeling blessed. ମାନେ ଏ ଜାଗାରେ ପହଞ୍ଚିବା, ଲୋକମାନଙ୍କୁ ଭଲ ପାଇବା କି ଗାଳି, ସେଟା ଯାହା ବି ହଉ, ଆପଣ ଯାହା କହିଲେ, ବଟ୍ ସେଇଟା ମୋ ପାଖକୁ ଗୋଟେ ବ୍ଲେସିଂସ୍ ଆକାରରେ ଆସିଛି, ଯେଉଁଥିପାଇଁ ମୁଁ ଏଇ ଜାଗାରେ ଆସିକି ପହଞ୍ଚି ପାରିଛି ଆଉ ଆପଣଙ୍କ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛି।
ସୋ ଆପଣଙ୍କୁ ଏମିତି ଅଭିନୟ ପାଇଁ କେବେ ଇଣ୍ଟରେଷ୍ଟ ହେଲା ଏବଂ କାହିଁକି ହେଲା? ମାନେ କେବେ ଛୋଟବେଳେ ସେମିତି କିଛି ଭାବିଥିଲେ, କେମିତି କିଛି ଡ୍ରିମ୍ ଥିଲା କି?
ଛୋଟବେଳୁ ମୋର ତ ସେମିତି କିଛି ନଥିଲା, ବାସ୍ ଟିଭି ଦେଖୁଥିଲି। ମୁଁ ଭାବୁଥିଲି କାଶ ସେ ପର୍ଦ୍ଦା ପଛରେ ମୁଁ ରହିପାରିଥାନ୍ତି, ସେମିତି ଇଚ୍ଛା ଥିଲା। ଆଉ ବଡ଼ ହେଇସାରିଲା ପରେ ସାଙ୍ଗମାନଙ୍କୁ ଫଲୋ କଲି। ହଁ, ସାଙ୍ଗମାନେ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଲେ ଆଉ ସେଥିରେ ସେଇଟା ମୁଁ ବି ଦେଲି, ସିଲେକ୍ସନ୍ ବି ହେଇଗଲା। ତାପରେ ମୁଁ ମାଇଣ୍ଡ ଚେଞ୍ଜ କରିଦେଲି। ତାପରେ କିଛି ଦିନ ସ୍ୱପ୍ନ ଦେଖିଲି ମୁଁ ଆପଣଙ୍କ ଜାଗାରେ ଛିଡ଼ା ହେଇକି ମାସ୍ କମ୍ୟୁନିକେସନ୍ ସେଇ
ହଁ, ଏ କଥା ମୁଁ ବି ଶୁଣିଥିଲି।
ହଁ, ସେଇଟା ମାସ୍ କମ୍ୟୁନିକେସନ୍ କରିବା ପାଇଁ ଇଚ୍ଛା ଥିଲା। ତାର ବି ଏଣ୍ଟ୍ରାନ୍ସ ଦେଲି। ଦେଇ ସାରିଲା ପରେ ପୁଣି ମାଇଣ୍ଡ ଚେଞ୍ଜ କରିଦେଲି। I was like confuse. ଘର ଲୋକ ବି ଗାଳି ଦେଲେ ମୋତେ, କ'ଣ କରୁଛୁ ତୁ ତ କ୍ୟାରିୟର ସହିତ, ମାନେ you are not focused on your goal, what you want to do actually? ତାପରେ ମୁଁ ଫାଇନାଲି ମଡ଼େଲିଂ କରିଥିଲି। ମଡ଼େଲିଂରୁ ଆସ୍ତେ ଆସ୍ତେ ଆକ୍ଟିଂ ପ୍ରତି ବହୁତ ଇଣ୍ଟରେଷ୍ଟ ଆସିଲା। ଲାଗିଲି, ବହୁତ ଜାଗାରେ ଲାଗିଲି, ଡିସ୍କ୍ୱାଲିଫାଏ ହେଲି ବହୁତ ଜାଗାରେ।
ମାନେ ଷ୍ଟ୍ରଗଲ ବି କରିଛନ୍ତି।
ମୁଁ audition ବହୁତ ଜାଗାରେ ଦେଇଛି, ବହୁତ ଜାଗାରେ ଡିସ୍କ୍ୱାଲିଫାଏ ହେଉଥିଲି, କାହିଁକିନା ମୋତେ ଆକ୍ଟିଂ ଆସୁନଥିଲା। ବହୁତ ଜାଗାରେ ଡିସ୍କ୍ୱାଲିଫାଏ ହେଇଛି। ଆଣ୍ଡ ଫାଇନାଲି ମୁଁ ଯେତେବେଳେ ଅଡ଼ିସନ୍ ଦେଇ ଦେଇ ଥକିଗଲି, ଗୋଟେ ଅଫର୍ ଆସିଲା ମୋ ପାଖକୁ। ମୁଁ ଜିମ୍ରେ, ମୋର ସେତେବେଳେ ସିକ୍ସ ପ୍ୟାକ୍ ଆବ୍ସ ଥିଲା। ମୁଁ ଜିମ୍ରେ ମୁଁ ବାସ୍ ଟି ସାର୍ଟ ଟେକିକି ମୋର ସିକ୍ସ ପ୍ୟାକ୍ ଆବ୍ ଦେଖୁଥିଲି। ସେଇ ଟାଇମ୍ରେ ଗୋଟେ ଜଣେ ଚ୍ୟାନେଲ୍ରେ HOD ପଛରେ ଆସିଲେ ଜିମ୍ରେ, କହିଲେ, "Take my card and meet me in my office, I have a project."
ତ ଆପଣଙ୍କୁ ମାନିନୀ ସିରିଏଲ ପାଇଁ ସମସ୍ତେ ଜାଣିଲେ ସମସ୍ତେ, ମାନେ ପ୍ରତି ମାନେ ଗାଁରେ ବି, ଘରମାନଙ୍କରେ ବି ସମସ୍ତେ ଜାଣିଛନ୍ତି। ମାନେ ବେଶୀ ତ ମୁଁ ବି ଆମ ଘରେ ବି ଦେଖନ୍ତି ମାନିନୀ ସିରିଏଲ, ଆଉ ତାପରେ ଗାଳି ବି ଦିଅନ୍ତି, ବହୁତ ସାରା ଗାଳି ଦିଅନ୍ତି। ତାମାନେ ଗାଳି ଦିଅନ୍ତି ମାନେ you are a successful actor.
Negative କଲେ ଲୋକ କୁହନ୍ତି ଗାଳି ହେଉଛି ତାଳି।
ତାଳି, ଠିକ କଥା, ଠିକ କହିଲେ। ମାନେ ଆପଣ ତାପରେ କିଛି ଇଣ୍ଟରେଷ୍ଟ ଆସିଛି କି ମୁଁ ନେଗେଟିଭ କ୍ୟାରେକ୍ଟରକୁ ନେଇକି ଆପଣ ବି ସାଟିସ୍ଫାଏ?
ମୁଁ ସାଟିସ୍ଫାଇଡ୍ ତ ଥିଲି, ବଟ୍ ଘରେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମାନେ ଘରେ ମା ମୋର ଦେଖନ୍ତି ନା, ସେ ବି ପୁରା ସିରିୟସ୍ ହେଇଯାନ୍ତି ଦେଖିକି। ମାନେ ଦେଖୁଥିବେ, ମୁଁ 3 ଦିନ 4 ଦିନ ତଳେ ସେ ସୁଟିଂଟା ସରିଯାଇଥିବ, ହଠାତ୍ ସୁଟିଂ ସାରିକି ଘରକୁ ଏଣ୍ଟର କରିବି, ସଡନଲି ଗାଳି ଆରମ୍ଭ ହେବ ମୋତେ।
ତୁ କାହିଁକି ସେ
ସଡନଲି ମୁଁ ବୁଝିପାରିବିନି କ'ଣ ପାଇଁ ମୋତେ ଗାଳି ହେଉଛି। ତାପରେ ମୁଁ କହିଲି, କ'ଣ ହେଲା, କ'ଣ କହୁନ? ତାପରେ ସେ କହିଲେ, ଏମିତି ଆକ୍ଟିଂ କରୁଛୁ, ଏହା କରୁଛୁ, ସେୟା କରୁଛୁ। ତାପରେ ମୁଁ କହିଲି, ଆଚ୍ଛା, ଏଇଆ ଅଛି, ତମେ ଶୋଇପଡ଼ ଯାଇକି, ମୁଁ ଯାଉଛି।
ବଟ୍ ଆପଣ ରିଅଲ୍ ଲାଇଫ୍ରେ ତ ଏମିତି, ବଟ୍ ରିଅଲ୍ ଲାଇଫ୍ରେ କେମିତି? ମାନେ ରିଅଲ୍ ଲାଇଫ୍ରେ ଆପଣଙ୍କର ମାନେ ସୁନା ପିଲା, ଗୁଡ୍ ବୟ, ଘରେ କେମିତି?
ମୁଁ ରିଅଲ୍ ଲାଇଫ୍ରେ ଜମା ସୁନା ପିଲା ନୁହଁ। ବହୁତ ଦୁଷ୍ଟାମି କରେ। ମୋ ମୁହଁ ଦେଖିକି ଜାଣନ୍ତୁନି, ମୁଁ ବହୁତ ଦୁଷ୍ଟାମି କରେ। ସାଙ୍ଗମାନଙ୍କ ସହିତ ଯୋଉ ଜାଗାରେ ରହିବି, ଫୁଲ୍ ଅନ୍ ମସ୍ତି। ମୁଁ ଲାଇଫଟା ସ୍ଲୋ ଯାଉ ମୁଁ ଚାହେଁନି, ସବୁବେଳେ ମସ୍ତି ଚାଲିଥାଏ।
ଏବେ ତ ଆମେ ପ୍ରଫେସନାଲ ଟକ୍ ହଉଛୁ, ମାନେ ପ୍ରଫେସନ୍ ବିଷୟରେ କଥା ହଉଛୁ, କିନ୍ତୁ ପର୍ସନାଲ ଲାଇଫ୍ରେ କ'ଣ, ମାନେ ସାଙ୍ଗମାନଙ୍କୁ କେମିତି ଟାଇମ୍ ଦିଅନ୍ତି, ଘର ଲୋକଙ୍କୁ କେମିତି ଟାଇମ୍ ଦିଅନ୍ତି, କେମିତି ସବୁ ମ୍ୟାନେଜ୍ କରିବାକୁ ପଡ଼େ?
ପର୍ସନାଲ ଲାଇଫରେ ଟାଇମ୍ ଦେବା ପାଇଁ ପଡ଼େ ମୋ ମାଆଙ୍କୁ। ବାପା ମା, ବାପା ଭାଇ ସେମାନେ ତ ବାହାରକୁ ଯାଆନ୍ତି। ମା ପ୍ରାୟ ଗୋଟିଏ ମଣିଷ, ମା ଦିନସାରା ଘରେ ବସିକି ରହନ୍ତି। ସୁଟିଂ ସାରିକି ଆସିଲା ପରେ ମୁଁ ମାଆଙ୍କୁ ରାତି 9ଟା ବେଳେ ବୁଲିବା ପାଇଁ ନେଇଯାଏ। ରାତି 11ଟା 11:30 ଯାଏଁ ବୁଲୁ।
ମାନେ ଆପଣ ମାଙ୍କର ସୁନା ପୁଅ, ଗେହ୍ଲା ପୁଅ।
ହଁ, ମୁଁ ଗେହ୍ଲା ପୁଅ। ଗେହ୍ଲା ପୁଅ। ଆକ୍ଚୁଆଲି ମୁଁ ସେ ଟାଇମ୍ ସେମିତି ଦିଏ, ନହେଲେ ଦିନବେଳେ ଟାଇମ୍ ମିଳିଲେ ଦିଏ, ନହେଲେ ପ୍ରାୟ ରାତିରେ, ଅଲମୋଷ୍ଟ ଡେଲି ରାତିରେ ତାଙ୍କୁ ଟିକେ ବୁଲାଏ, ସେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗେ ତାଙ୍କର।
ହଁ, ସେମାନେ ବି ଘରେ ରୁହନ୍ତି ନା, ମୁଁ ବି ସେଇଆ ବି ଭାବେ।
ଫ୍ୟାମିଲିକୁ ଟାଇମ୍ ଦେବା ନିହାତି ଦରକାର।
ମୁଁ ବି ସେଇଆ ଭାବେ ଯେ, ବାପା ହଁ ଠିକ ଅଛନ୍ତି, ବାପାଙ୍କ ଜାଗାରେ ଭାଇ ଭଉଣୀ ତ ତାଙ୍କର ଇଚ୍ଛା ହେଲେ ସାଙ୍ଗମାନଙ୍କ ସହିତ ବୁଲି ପାରିବେ, ବଟ୍ ମାଙ୍କ ପାଇଁ ଆମକୁ ଟାଇମ୍ ଦେବାକୁ ପଡ଼େ।
ଆକ୍ଚୁଆଲି।
ତେବେ ରିସେଣ୍ଟଲି ଏବେ ଆପଣ ଲୋକାଲ ଟୋକା ଲଭ୍ ଚୋଖା ଫିଲ୍ମରେ ଡେବ୍ୟୁ କରିଛନ୍ତି, ଫାର୍ଷ୍ଟ ଟାଇମ୍ ଡେବ୍ୟୁ କରିଛନ୍ତି। ତେବେ ଆପଣଙ୍କ କ୍ୟାରେକ୍ଟର ସେଥିରେ କ'ଣ ଥିଲା, କ'ଣ ରହିଥିଲା କ୍ୟାରେକ୍ଟର, କ'ଣ ଇଣ୍ଟରେଷ୍ଟିଂ ଏତେ? ମାନେ ଏବେ ଯେଉଁ ସିରିଏଲରେ କରୁଛନ୍ତି ନେଗେଟିଭ କ୍ୟାରେକ୍ଟର, ତା ଦେହରେ ତାଠୁ ଏଇଟା ଡିଫରେଣ୍ଟ ଥିଲା, ଯାହା ମୁଁ ଶୁଣିଛି ଡିଫରେଣ୍ଟ ଥିଲା ତ?
ହଁ, ଡିଫରେଣ୍ଟ ଥିଲା ଆକ୍ଚୁଆଲି, ବଟ୍ ଗୋଟେ ଜିନିଷ ସେମ୍ ଥିଲା। ମୁଁ ସିରିଏଲରେ ବି ତାଙ୍କୁ ହଇରାଣ, ଲୋକମାନଙ୍କୁ ହଇରାଣ କରିଥିଲି, ଏଥିରେ ସୁପରଷ୍ଟାର ବାବୁଶାନଙ୍କୁ ହଇରାଣ କରିଛି। It's anti hero character, triangular love story ଏଇଟା ଅଛି। ଗୋଟିଏ ହିରୋଇନ୍ ଆଉ ତାକୁ ଆମେ ଦୁଇ ଜଣ ଭଲ ପାଉଛୁ। ଟକରା ଟକରି ଲାଷ୍ଟ ଯାଏଁ ଅଛି ଆଣ୍ଡ ମୋର ଗୋଟେ ଏଣ୍ଟ୍ରିରେ ଫାଇଟ୍ ସିନ୍ ବି ଅଛି। ବହୁତ ଭଲ ଲାଗିଲା ସୁଧାଂଶୁ ସାରଙ୍କ ସହିତ କାମ କରିକି। ମୋ ଭାଗ୍ୟ, ଆକ୍ଚୁଆଲି ମୋର ଫର୍ଷ୍ଟ ମୁଭି, ଡେବ୍ୟୁ ମୁଭି, ସିଏ ବି ବାବୁଶାନ ସାଙ୍ଗରେ ଆଣ୍ଡ Sudhanshu Sudhanshu sir ଯେଉଁ ଡିରେକ୍ଟର ଅଛନ୍ତି, ନମ୍ବର ୱାନ୍ ଡିରେକ୍ଟର କହିବାକୁ ଗଲେ, ଟେକ୍ନିକାଲି ସେ ବହୁତ ଷ୍ଟ୍ରଙ୍ଗ।
No doubt. ହଁ,
ବହୁତ ଭଲ ଲାଗିଲା କାମ କରିକି ଆଣ୍ଡ ବହୁତ ଏକ୍ସପିରିଏନ୍ସ ମୋର ବହୁତ ବଢ଼ିଆ ଅଛି ମୁଁ।
ତେବେ ଏବେ ଆମେ ଆଲବମ୍ କ୍ୟାରିୟରକୁ ଯିବା ଆପଣଙ୍କର।
ଓକେ।
ମାନେ ଆଲବମ୍ରେ ଏବେ ହିରୋ ଆପଣ, ମାନେ ଯାହାକୁ ପଚାର କିଛି, ମୁଁ ଯେତିକି ମୋ ସାଙ୍ଗ, ଇଭିନ୍ ମୋ ଭଉଣୀ, ଯାହାକୁ ବି ପଚାରେ, ସମସ୍ତଙ୍କୁ ପସନ୍ଦ ଆପଣଙ୍କ ଆଲବମ୍।
ଓ
ମାନେ ଆପଣ ଏବେ ଆଲବମ୍ରେ ହିରୋ ହେଇଯାଇଛନ୍ତି। ତେବେ କ'ଣ କହିବେ ଆପଣଙ୍କ ଆଲବମ୍କୁ ନେଇକି?
ଆକ୍ଚୁଆଲି ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି ଲୁବୁନ ଭାଇଙ୍କ ସହିତ। No doubt he is a renowned director. First offer ମୋତେ ଦେଲେ ସୁରିଲା ସାଇରି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା। ସେଇଟା ଏବେ ତ ପ୍ରେଜେଣ୍ଟଲି 8 ମିଲିୟନ୍ ଭ୍ୟୁଜ୍ ହେଇଗଲାଣି। ବହୁତ ଭଲ ରେସ୍ପନ୍ସ ଅଛି first music video. And second ଥିଲା ମହବ୍ବତ।
ମହବ୍ବତ, ୟେସ୍।
ମହବ୍ବତ ଆପଣଙ୍କର ଫେଭରେଟ୍, ରାଇଟ୍? ଆପଣ ମୋତେ କହିଥିଲେ।
ହଁ, ମୁଁ ବି ଶୁଣି ନଥିଲି। ମତେ ଯେତେ ସମସ୍ତେ କହିଲେ, ମାନେ ସମସ୍ତେ ସେ ଗୀତ ଦେଖିକି ଫିଲ୍ କରନ୍ତି କି ଜୟଜିତକୁ, ମାନେ ସମସ୍ତେ ଗୀତ ଦେଖିକି ଫିଲ୍ କରନ୍ତି ଜୟଜିତକୁ, ଆରେ ସେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି, ମାନେ ସମସ୍ତେ ଓବିୟସଲି ସେଇଟା କହିବାର ଅଛି।
ଓକେ, ହଁ, ଆଚ୍ଛା, ଓକେ। ମାନେ ସିରିୟସଲି ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ନା? ଆକ୍ଚୁଆଲି ମୋତେ ଝିଅ ଦଉନଥିଲେ, ଆକ୍ଚୁଆଲି ମନା କରିଦେଇଥିଲେ ମୋତେ ଝିଅ ଦେବେନି। ମେ ବି ମୁଁ ନେଗେଟିଭ କରି କରି ଏମିତି ଲୋକମାନଙ୍କ ମନରେ ଗୋଟେ ରାଗ ଆସିଯାଇଛି ଯୋଉ।
ସେଇ ତ ସେଇ ଆଲବମ୍ ଜରିଆରେ ଏବେ ଆପଣ ପଜିଟିଭ କ୍ୟାରେକ୍ଟର ହେଇଯାଇଛି, ସମସ୍ତେ ଏବେ ପସନ୍ଦ କରୁଛନ୍ତି।
ଆଚ୍ଛା, ହଁ, ମୋତେ ଝିଅ ଦେବା ପାଇଁ ମନା କରିଥିଲେ ଲୋକ। ଛାଡ଼, ଏବେ ମୁଁ ପଜିଟିଭ କରିବି, କାହିଁକିନା ମୋତେ ପୁରା ମନା କରିଦେଇଥିଲେ ଝିଅ ଦିଆହବନି ଆଗକୁ।
ଅଭି ଟିକେ ପଜିଟିଭ ଆସିଥିବ, ମାନେ ଏମିତି କିଛି ଇଣ୍ଟରେଷ୍ଟ ଆସିଲାଣି କି ମୁଁ ହିରୋ ହେବି ଆଗକୁ, ସେମିତି କି କହିଥିବେ ବି।
Let's C, ସେଇଟା ଭଗବାନଙ୍କ ହାତରେ। ସିଏ ହିଁ ଲେଖିକି ପଠେଇଥାନ୍ତି ମୁଁ ନେଗେଟିଭ ହେବି କି ପଜିଟିଭ ହେବି। ମୋ ଭିତରର କଳାକାର ନେଗେଟିଭରେ ଅଛି କି ପଜିଟିଭରେ ଅଛି, ସେଇଟା ଭଗବାନଙ୍କ ହାତରେ। ସିଏ ଯାହା ଲେଖିଥିବେ, ମୁଁ କିଛି ଚେଞ୍ଜ କରିପାରିବିନି।
ହଁ, ସେ ତେବେ ଜୟ, ଆଗକୁ ଆପଣଙ୍କର କ'ଣ ପ୍ଲାନ୍ ରହିଛି? କିଛି ଅପକମିଂ ପ୍ରୋଜେକ୍ଟ ଆସିଛି କି ଏଇ ଫିଲ୍ମ ପରେ?
ଅଫର୍ସ ତ ଆସିଛି, ବଟ୍ ମୁଁ ଚାହୁଁନି ଏବେ କିଛି କରିବା ପାଇଁ। ମୁଁ ଏବେ କିଛି ଦିନ କିଛି ନ କରିକି ବସିବା ପାଇଁ ଚାହୁଁଛି, ମାନେ ପ୍ରୋଜେକ୍ଟ କିଛି ଧରିବା ପାଇଁ ଚାହୁଁନି।
ତା ମାନେ କ'ଣ ଘରେ ବସିଯିବେ ଆପଣ, ଆଉ କିଛି ଆକ୍ଟିଂ କରିବେନି?
No, not exactly. ଗୋଟେ ଆକ୍ଟର ଯଦି ଗୋଟେ ପ୍ରୋଜେକ୍ଟ ସରିଲା ପରେ ଯଦି ଟିକେ ରହିଯାଏ, ତା ମାନେ ନାହିଁ ଯେ ସେ ଘରେ ବସିବ। ଅପଗ୍ରେଡେସନ୍ ଗୋଟେ ଜିନିଷ ଥାଏ। I mean, suppose ମୁଁ କିଛି ଗୋଟେ ସ୍ୱପ୍ନ ଦେଖୁଛି, ତା ପାଇଁ ମୋତେ ନିଜକୁ ଟିକେ ବେଟର୍ ଆଉ ଟିକେ ବନେଇବାର ଅଛି, ସ୍କିଲ୍ରେ ହଉ କି ଆକ୍ଟିଂରେ ହଉ କି କିଛି ବି ହଉ, ମୋତେ ସେ ଜିନିଷ କିଛି ନିଜ ଭିତରେ ଅପଗ୍ରେଡ୍ କରିବାର ଅଛି, that's it.
ହଁ। Well, thank you so much Jay, ଆଜି ଆମ ଶୋକୁ ଆସିଥିବାରୁ ଆଉ ଆପଣଙ୍କ ବିଷୟରେ କିଛି କହିଥିବାରୁ। ଯଦି ଆପଣ ଆମ ଭିଉଅର୍ସ ଏବଂ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି ଭିଡ଼ିଓ ଜରିଆରେ, then go for it.
Yes, sure, ମୁଁ ତ କହିବି। ୱେଲ୍, ମୁଁ ଏହା କହିବା ପାଇଁ ଚାହୁଁଛି କି ଆପଣ ମୋତେ ଭଲ ପାଉଛନ୍ତି, ଘୃଣା କରୁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ବଟ୍ ସେଇଟାକୁ ଜାରି ରଖନ୍ତୁ। ଇନଫ୍ୟାକ୍ଟ ତାକୁ ଆହୁରି ବଢ଼େଇ ଦିଅନ୍ତୁ, କାହିଁକିନା ସେଇ ଭଲ ପାଇବା ଆଉ ଘୃଣା ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। I am blessed and ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଏ ଜାଗାରେ ଅଛି। ବହୁତ ବହୁତ ଧନ୍ୟବାଦ। Thank you so much.